ଚାରିଟା କ୍ୱେଶ୍ଚନ।
ଚାରିଟା କ୍ୱେଶ୍ଚନ ଆମ ଫ୍ଲୋରରେ ସମସ୍ତ
ସମସ୍ତ ଖୋଲା। ସିଲ୍ ଅର୍ଥ କଣ ଚିରା? ସିଲ୍ ଅର୍ଥ କଣ ଚିରା? ସିଲ୍ କି କଣ ଚିରା କୁହ? ଚିରା ହଉଛି ସିଲ୍।
ଆମ ଏକ୍ଜାମ ହଉଛି 10ଟାରେ, 10ଟା 10ରେ ଆମ ପାଖରେ କ୍ୱେଶ୍ଚନ ଆସିଛି। ଠିକ ଅଛି, କିଛି ନାହିଁ। ଯାହା ବି କ୍ୱେଶ୍ଚନ ଆସିଲା, ସବୁ ସିଲ୍ ଖୋଲା। ଗୋଟେ ବି ଆମ ଫ୍ଲୋରରେ କାହାର ବି ସିଲ୍ ବନ୍ଦ ନାହିଁ।
ଚର୍ଚ୍ଚାରେ ଭଦ୍ରକ ମହାବିଦ୍ୟାଳୟ। ପୂର୍ବରୁ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ନାମଲେଖା ଘଟଣା ତଦନ୍ତ ପରିସରଭୁକ୍ତ ଥିବାବେଳେ ଏବେ ପୁଣି ଓଏସ୍ଏସ୍ସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ ପିଲାମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲିଥିବା ଓଏସ୍ଏସ୍ସି ପରୀକ୍ଷା ଥିଲା। ଏଥିରେ ପିଲାମାନେ ପରୀକ୍ଷା ଦେବାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲା ଥିବା ଦେଖି ପରୀକ୍ଷାର୍ଥୀ ପ୍ରଶ୍ନ କରିଥିଲେ। ଏହାର ସନ୍ତୋଷଜନକ ଉତ୍ତର କଲେଜ କର୍ତ୍ତୃପକ୍ଷ ଦେଇପାରିନଥିଲେ। ଏହାପରେ ସେଠୁ ଉଠି ଆସିଲେ କିଛି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପୂର୍ବରୁ ଖୋଲା ଥିବା ଏବଂ ନିର୍ଦ୍ଧାରିତ ସମୟ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯିବା ଆଦି ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। କଲେଜ ଗେଟ୍ରେ ଛାତ୍ରଛାତ୍ରୀ କଲେ ଧାରଣା। ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ, ପୋଲିସ। ଏପରି କିଛି ଘଟଣାକୁ ନେଇ ପୁରାତନ ଛାତ୍ର ନେତା ପ୍ରଣୟ କୁମାର ଦାସ କଲେଜ ସିଷ୍ଟମ ବିରୋଧରେ ବର୍ଷିଛନ୍ତି। ମାତ୍ର କିଛି ହାତଗଣତି ଅଧ୍ୟାପକଙ୍କ ପାଇଁ ଐତିହ୍ୟ ସମ୍ପନ୍ନ ଭଦ୍ରକ ମହାବିଦ୍ୟାଳୟର ଗାରିମା ବାରମ୍ବାର କ୍ଷୁଣ୍ଣ ହେବାରେ ଲାଗିଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନାମଲେଖାରୁ ବଞ୍ଚିତ କରି ମିଥ୍ୟା ଭିନ୍ନକ୍ଷମ ପ୍ରମାଣପତ୍ର ମାଧ୍ୟମରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ନାମ ଲେଖାଇବା ପରି କୁତ୍ସିତ କାର୍ଯ୍ୟ ଜନମାନସରୁ ଅପସରିବା ପୂର୍ବରୁ ପୁଣି ଆଜି ପ୍ରଶ୍ନପତ୍ର ଘୋଟାଲା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ବୋଲି କହିଛନ୍ତି ଯିଏ ବି ଅଧ୍ୟକ୍ଷ ଯୋଗ ଦେଇଛନ୍ତି। କିଛି ନିର୍ଦ୍ଦିଷ୍ଟ ଅଧ୍ୟାପକ ବିଭିନ୍ନ କୌଶଳରେ ତାଙ୍କ ଉପରେ ପ୍ରଭାବ ବିସ୍ତାର କରି ଆଡମିସନ ତଥା ପରୀକ୍ଷା ନିୟନ୍ତ୍ରଣ ତଥା ଆଡମିନିଷ୍ଟ୍ରେଟିଭ ବର୍ଷର ଭଳି ସମ୍ବେଦନଶୀଳ ଦାୟିତ୍ୱରେ ଦୀର୍ଘଦିନ ଧରି ହାତେଇବାରେ ସକ୍ଷମ ହେଉଛନ୍ତି। ସାରା ରାଜ୍ୟରେ ଏକଦା ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଗୌରବ ଅର୍ଜନ କରିଥିବା ମହାବିଦ୍ୟାଳୟ ଆଜି ଏଭଳି କିଛି କୁତ୍ସିତ ବ୍ୟକ୍ତିମାନଙ୍କ ପାଇଁ ନିନ୍ଦା ଅପବାଦ ସାଉଁଟିବାରେ ଲାଗିଛି। ଏପରି ଘଟଣା ନିନ୍ଦନୀୟ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।